ସବୁଠୁ ହାଏଷ୍ଟ ନବନିର୍ବାଚିତ 181 ଜଣ ବିଧାୟକ ଶପଥ ନେବେ, କେମିତି ଦେଖୁଛନ୍ତି?
ଏଇଟା ପରମ୍ପରା ଆମର, ଏ ନୂଆ କଥା କିଛି। ହାଉସ୍ ଖୋଲିଲା ମାତ୍ରେ ଜଣେ ସିନିୟର ପ୍ରୋଟୋକଲ ରାଜା ସ୍ୱାଇଁ ଅସ୍ଥାୟୀ ବାଚସ୍ପତି ସେ ଆଜି ଶପଥ କରିବେ। ଏଗୁଡ଼ା ପରମ୍ପରା ଆମର, କିଛି ନୂଆ କଥା ନୁହେଁ।
ହାଏଷ୍ଟ ନୂଆ ନିର୍ବାଚିତ 81 ଜଣ ଶପଥ ନେବେ।
ସେ 81 ଜଣ ହାଏଷ୍ଟ ହେଉଛି ଯାଆନ୍ତୁ, 147 ତ MLA ଆଉ ଓଥ ନେବେ ଆଉ ଦିନେ ଦୁଇ ଦିନ ଭିତରେ। ଆଉ ଏ ନୂଆ କଥା ନୁହେଁ, ଏଗୁଡ଼ା ସବୁ ପରମ୍ପରା ଆମର। ଆସେମ୍ବଲି ହେବ, ବଜେଟ୍ ସେକ୍ସନ୍ ହେବ, ଗଭର୍ଣ୍ଣର ଆସିବେ, ଏସବୁ ପରମ୍ପରା ରହିଛି। ଖାଲି ଆମେ ଫଲୋଅପ୍ କରିବା କଥା। ଶାସନ ରହିଛି, ସେଇଆକୁ ନେଇ ୟୁଟିଲାଇଜ୍ କରିବା ଦରକାର। ରାଜ୍ୟର ବିକାଶ ହେବା ଦରକାର। 25 ବର୍ଷ ବିକାଶ କଲା ପରେ ନବୀନ ପଟ୍ଟନାୟକ ରହିଲେ, ଇଏ ଯଦି ଭଲ କାମ କରିବେ ରହିବେ। ଆଉ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ଭଲ ଲୋକ, ଧୀର ସ୍ଥିର ଲୋକ। ଆମ ସାଥିରେ 25 15 ବର୍ଷ ମନ୍ତ୍ରୀ MLA ଥିଲେ ମୋହନ ମାଝୀ, ସାଧା ସିଧା ଲୋକ, ସମସ୍ତଙ୍କ ସହିତ ମିଶୁଛନ୍ତି। ଯଦି ରାଜ୍ୟର ବିକାଶ ହେବ, ଧନ୍ୟବାଦ।
ବିଜେପି କେତେ ଚ୍ୟାଲେଞ୍ଜ ହେବ?
ସେ କଥା କହିହେବନି। ଚାଲୁ ଆଗ ସରକାର। ନୂଆ ଦାୟିତ୍ୱ ନେଇଛନ୍ତି ମନ୍ତ୍ରୀମାନେ, ନୂଆ ମନ୍ତ୍ରୀ, ଯୁବକ ମନ୍ତ୍ରୀ, ଯୁବକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଖୁବ୍ ଭଲ ହେବ। ଏକ୍ସପିରିଏନ୍ସ ଲୋକ ଭିତରେ କନକ ବର୍ଦ୍ଧନ ଅଛନ୍ତି, ଆଉ କେତେ ଜଣ ଅଛନ୍ତି, ଖୁବ୍ ଭଲ ହେବ। ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି।
ନଉ ପ୍ରଧାନମନ୍ତ୍ରୀ ଆକ୍ସନ ମୋଡରେ ଯାଉଛନ୍ତି।
କୋଉଟା?
ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେଲେ, ସାଙ୍ଗେ ସାଙ୍ଗେ ଆକ୍ସନ ମୋଡରେ ସବୁ ଡିପାର୍ଟମେଣ୍ଟକୁ ଡାକିଲେ, ସମସ୍ତଙ୍କୁ ବୈଠକ।
ସେଇଟା ସାଧାରଣ କଥା। ଇଏ କ'ଣ ଆକ୍ସନ? ଯିଏ ମୁଖ୍ୟମନ୍ତ୍ରୀ ହେବ ଡାକିବ ସମସ୍ତଙ୍କୁ। ମୁଖ୍ୟ ଯିଏ ଚିଫ୍ ସେକ୍ରେଟାରୀ ସେ ଆସିବେ, ସବୁ କମିଶନ ଆସିବେ। ଆକ୍ସନ କ'ଣ? ଭଲ କ'ଣ ବିକାଶ ହେଇଛି, କ'ଣ ବାକି ରହିଲା, କ'ଣ କରିବାକୁ ପଡ଼ିବ, ଏ ମୁଖ୍ୟମନ୍ତ୍ରୀର କାମ। ଏଗୁଡ଼ାକ ସାଧାରଣ ହୁଏ। ଇଏ କ'ଣ? ଯିଏ ଆସିବେ ମୁଖ୍ୟମନ୍ତ୍ରୀ।
ଆଗରୁ ଯେମିତି କୁହାଯାଉଥିଲା ସଚିବ ବଡ଼, ନେତା ଛୋଟ, ଏବେ କିନ୍ତୁ ସେଇଟା ଉଲ୍ଟା ହେଇଯାଇଛି।
କିଏ ଜାଣେ, ମୁଁ ଜାଣିପାରୁନି। ସବୁବେଳେ ପ୍ରତିନିଧି ବଡ଼, ମୁଖ୍ୟମନ୍ତ୍ରୀ ବଡ଼, ମନ୍ତ୍ରୀ ବଡ଼, ତା ତଳେ ସଚିବ। ଆମେ ସବୁ ମନ୍ତ୍ରୀ ଥିଲୁ। ସବୁବେଳେ ସୁପ୍ରିମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ସୁପ୍ରିମ, ତା ତଳେ ସଚିବମାନେ, ଡାଇରେକ୍ଟରମାନେ, ଚିଫ୍ ଇଞ୍ଜିନିୟରମାନେ। ମନ୍ତ୍ରୀ ସୁପ୍ରିମ, ତା ସବୁଠୁ ସୁପ୍ରିମ ହେଲେ chief minister, all in all. A review କରିବେ, ଏ ଫଲୋଅପ୍ କରିବେ, ଏ ଡେଭଲପମେଣ୍ଟକୁ ଦେଖିବେ, ଏ ସବୁ ପ୍ରକାର କାମ ମୁଖ୍ୟମନ୍ତ୍ରୀ ନିଜେ କରିବେ।
ନିଶ୍ଚୟ କାଲି ଦେଖିବା ଗୋଟେ ପୁଣି ଏକ ସଡ଼କ ଟ୍ରେନ୍ ଦୁର୍ଘଟଣା ଘଟିଛି ବାରମ୍ବାର।
ବଡ଼ ଦୁଃଖ, ଭାରତ ବର୍ଷରେ ରେଳ ଦୁର୍ଘଟଣା କାଲି ଦାର୍ଜିଲିଂରେ ହେଇଯାଇଛି। 15 ଜଣ ମରିଛନ୍ତି ବାହାରିଛି, ମୁଁ ଭାବୁଛି ଅଧିକା ମରିଛନ୍ତି। ସରକାର ତୁରନ୍ତ ଅନୁସନ୍ଧାନ କରନ୍ତୁ କାହିଁକି ହେଲା ଆକ୍ସିଡେଣ୍ଟ, କିଏ ସେଥିପାଇଁ ଦାୟୀ, କଠୋର ହସ୍ତରେ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁମାନେ ମରିଛନ୍ତି କ୍ଷତିପୂରଣ ଦିଅ, ଯେଉଁମାନେ ଇଞ୍ଜୋର୍ଡ଼ ତାଙ୍କ ଟ୍ରିଟମେଣ୍ଟ କର, ତୁରନ୍ତ ଇନକ୍ୱାରି ରିପୋର୍ଟ ବାହାର କର, କେତେ ଜଣ ଆକ୍ଚୁଆଲି ମରିଛନ୍ତି, କେତେ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ତାହେଲେ ଠିକ୍ ହେବ।
ମୁଖ୍ୟ କାରଣ କ'ଣ ଏମିତି କାହିଁ ବାରମ୍ବାର ଟ୍ରେନ୍ ଦୁର୍ଘଟଣା?
ନା ହୁଏ, ଆଗେ ବହୁତ ହେଉଥିଲା, ଏବେ ବହୁତ କମିଗଲାଣି। ଆଉ ଆମ ରେଳମନ୍ତ୍ରୀ ମଧ୍ୟ ଭଲ ଲୋକ, ଅଶ୍ୱିନୀ ବୈଷ୍ଣବ ଭଲ ଲୋକ, ତେଣୁ କିଛି ଅସୁବିଧା ହେବନି।
କାଲି ସାଙ୍ଗେ ସାଙ୍ଗେ ଯାଇ ରେଳ ଦୁର୍ଘଟଣା।
ହଁ, ସେ ରେଳ ମନ୍ତ୍ରୀର କାମ, ମୁଖ୍ୟମନ୍ତ୍ରୀର କାମ ଯେଉଁଠି ହେବ ଯାଇ ପହଞ୍ଚିବେ। ତାଙ୍କ ଷ୍ଟେଟ୍ ହେଇଥିଲେ ମୁଖ୍ୟମନ୍ତ୍ରୀ ପହଞ୍ଚିଥାନ୍ତେ। ତେଣୁ କିଛି ଅସୁବିଧା ନାହିଁ। ଏଗୁଡ଼ା ପ୍ରୋଟୋକଲ। ତମେ ମନ୍ତ୍ରୀ ହେଲ ମାନେ, ମୁଖ୍ୟମନ୍ତ୍ରୀ ହେଲ ମାନେ ଏଗୁଡ଼ା ଦେଖିବ। ଏ କାମ ରାଜ୍ୟର ବିକାଶ ମୁଖ୍ୟମନ୍ତ୍ରୀର କାମ, ସୁପରଭିଜନ, ମନ୍ତ୍ରୀମାନଙ୍କର ସୁପରଭିଜନ, ତା ତଳକୁ ସଚିବମାନଙ୍କର ସୁପରଭିଜନ। ଏ ଡେଭଲପମେଣ୍ଟ କାମ ସମୀକ୍ଷା କରିବା ହେଲା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର, ସଚିବମାନଙ୍କର। ଏ ନୂଆ କଥା ନୁହେଁ, ପୁରୁଣା ଢାଞ୍ଚା।
ବିଜେଡ଼ିର ବିରୋଧୀ ଦଳ ବୈଠକ ବସିବ, କିଏ ହେବେ ବିରୋଧୀ ଦଳ ନେତା?
ସିଏ ତାଙ୍କର ବାଛିବେ। ଠିଆ ହେବା ଦରକାର। ମୋତେ 80 ହେଲାଣି, ଆଉ କ'ଣ ସବୁବେଳେ ମୁଁ ଖାଲି ଠିଆ ହେଉଥିବି? ପିଲାମାନେ ଠିଆ ହେଲେଣି।
ରାଜ୍ୟର ବିକାଶରେ ଯୋଗ ଦେବା ଉଚିତ, ଅଞ୍ଚଳର ଉନ୍ନତିରେ ଯୋଗ ଦେବା ଉଚିତ, ଲୋକଙ୍କ ସେବା କରିବା ଉଚିତ, ଭଲ ହେବ।
ହାରିଗଲେ, ଜିତିଥିଲେ ବିଧାନସଭା, ଆପଣ ଟିକେ ମନ ଦୁଃଖ ହେଉଛି କି?
ଏ ଦୁଃଖ କେମିତି ହେବନି? ତା ସତ୍ତ୍ୱେ ଭୁବନେଶ୍ୱର ଲୋକସଭାକୁ 4,83,000 ଲୋକ ଭୋଟ ଦେଇଛନ୍ତି। ଗୋଟା ପ୍ରାଇମ୍ ମିନିଷ୍ଟର ଚାରିଥର ଆଇଲା ଭୋଟ ପ୍ରଚାର କରିବାକୁ। Home minister, defence minister Hema Malini, ତାଙ୍କ ନଡ଼ା, ତାଙ୍କ କୁଟା, ତାଙ୍କ ଗାମୁଛା ସମସ୍ତେ ଆସି ପ୍ରଚାର କଲେ। ତା ସତ୍ତ୍ୱେ ଗୋଟା ଟୋକା 4,83,000 ଭୁବନେଶ୍ୱର ଭୋଟ ପାଇଛି, ଆଉ 12,000 ଭୋଟ। ସେ ଏରିଆ ବୁଲିବାକୁ ଯା ଗଲାଣି ନା, କାମ ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଲାଣି, ଆଉ ଛାଡ଼ିବେ? ସେ ନିମାପଡ଼ାରେ ବୁଲିଲାଣି, ଇଏ ଇଆଡ଼େ ଭୁବନେଶ୍ୱର, ଆମର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ବର, ଉତ୍ତର, ମଧ୍ୟମ, ଜୟଦେବ ବୁଲା ଆରମ୍ଭ କରିସାରିଲାଣି ନା।
ଆଜି ଜିତିଥିଲେ ବିଧାନସଭା ଭିତରେ ପ୍ରଥମ ଥର ପାଦ ଦେଇଥାନ୍ତେ।
ହଁ, ନାହିଁ, ଯାହା ଭାଗ୍ୟରେ ନାହିଁ ତ ସେ ରାମ୍ପି ହେଇ ଲାଭ କ'ଣ?